କୋରାପୁଟ ଜିଲ୍ଲାର ପଟାଙ୍ଗୀ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଚୈତନ୍ୟ ନନ୍ଦିବାଲି କୋରାପୁଟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସ୍ଥାନୀୟ ମନ୍ଦିରରେ ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିବା ପରେ ଏକ ବିରାଟ ରାଲି କରି ଶୋଭାଯାତ୍ରାରେ କୋରାପୁଟ ସହର ପରିକ୍ରମା କରିଥିଲେ। ଆଦିବାସୀଙ୍କ ନୃତ୍ୟର ତାଳେ ତାଳେ ଚାଲିଥିବା ଶୋଭାଯାତ୍ରାରେ ବିଜେପି ସାଧାରଣ କର୍ମୀଙ୍କ ସମେତ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଦଳୀୟ କର୍ମୀଙ୍କ ସହିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ବିଜେପି ପ୍ରାର୍ଥୀ ଚୈତନ୍ୟ ନନ୍ଦିବାଲି। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ମୁଁ ଯେଉଁ ମୁଦ୍ଦାକୁ ନେଇକରି ଲଢ଼ିବି, ଯେଉଁଟାକି ଲୋକଙ୍କର ହିତ ଦୃଷ୍ଟିରୁ, ପ୍ରଥମ ହେଉଛି ହେଲ୍ଥ, ଦ୍ୱିତୀୟରେ ହେଉଛି ଏଜୁକେସନ୍, ତୃତୀୟରେ ହେଉଛି ଇନକମ୍ ଜେନେରେଟିଂ। ହେଲ୍ଥଟା ଦେଖନ୍ତୁ, ଯେଉଁଟାକି ସ୍ୱାସ୍ଥ୍ୟଟା ଆମର ଇନଫ୍ରାଷ୍ଟ୍ରକ୍ଚର କରିଦେଲେ, କିନ୍ତୁ ସେଇ ଜାଗାରେ ଡକ୍ଟର ସେଇ ଜାଗାରେ ରହୁନାହାନ୍ତି କିମ୍ବା ସ୍ୱାସ୍ଥ୍ୟଟା ଉନ୍ନତ ଧରଣ ସେଠି ଟ୍ରିଟମେଣ୍ଟ ବି ହେଇପାରୁନି, ଯେଉଁଟାକି ସେଠି ଗୋଟେ ଅଲ୍ଟ୍ରାସାଉଣ୍ଡ ମେସିନ୍ ବି ନାହିଁ। ସେଥିପାଇଁ ଆମେ ବିଶାଖାପାଟଣାମ ଯିବାକୁ ପଡ଼ୁଛି କି କୋରାପୁଟ ଆସିବାକୁ ପଡ଼ୁଛି। ଆମର ପଟାଙ୍ଗୀ ଆଉ ନନ୍ଦପୁର ମୋ କନଷ୍ଟିଟ୍ୟୁନ୍ସି ଅଣ୍ଡରରେ ଅଛି, ଯେଉଁଟାକି ସେଠି ଇଏ ଅଲ୍ଟ୍ରାସାଉଣ୍ଡ ନାହିଁ କିମ୍ବା ଅନ୍ୟ ଯେଉଁ ମେସିନ୍ ମଧ୍ୟ ନାହିଁ, କିନ୍ତୁ କେଉଁ ପ୍ରକାର ଟ୍ରିଟମେଣ୍ଟ ହେଉଥିବ ଆପଣ।